Students, welcome to my class. ଦେଖ, ଆମର କ'ଣ କରିଥିଲେ ଫର୍ ଆମର ଯଦି 10 ନମ୍ବର କ୍ୱେଶ୍ଚିନ୍ ଯେ କମ୍ପ୍ଲିଟ୍ ହେଇଯାଇଥିଲା କାହିଁର ଏକ୍ସରସାଇଜ୍ର 5ର ଏର ହେଲା। ଏବେ ଯିବା ଆମର 11 ନମ୍ବର କ୍ୱେଶ୍ଚିନ୍। କ'ଣ ଦେଇଛି ଦେଖ, so that by eliminating alpha and beta, alpha ଆଉ ବିଟାକୁ ଆମେ କ'ଣ କରିବା, ଏଲିମିନେଟ୍ କରିବାକୁ ପଡ଼ିବ from the equations। କ'ଣ କ'ଣ ଇକ୍ୱେସନ୍ ଦେଇଛି, ଗୋଟେ ଫର୍ମାଟ୍ଟେ ଦେଇଦେଇଛି, ତା ସହିତ ଆଇର ଭ୍ୟାଲୁ ଦେଇଛି 1 2 3, ମାନେ ତିନିଟା ଇକ୍ୱେସନ୍ ରହିବ ହେଲା। We get, ଯଦି ଏଲିମିନେଟ୍ କଲା ପରେ ଆମେ କ'ଣ କହିବା, ଏ ଫର୍ମାଟ୍ଟା ପାଇବା, ଡିଟରମିନେଣ୍ଟ ଇକ୍ୱାଲ୍ ଟୁ 0 ପାଇବା ହେଲା ନା। ହେଲେ ଫାର୍ଷ୍ଟ ଲେଖିଦେବା ସଲ୍ୟୁସନ୍। We have, ଆମର କ'ଣ କ'ଣ ଇକ୍ୱେସନ୍ ଅଛି ଦେଖ, 1 ପକେଇଲେ ଗୋଟେ ଇକ୍ୱେସନ୍ ଆସିବ, a1 alpha plus b1 beta plus c1 equal to 0 ଗୋଟେ equation, a2 alpha b2 beta plus c2 equal to 0 ଗୋଟେ ଆସିଲା, ଆକୁ 1 ନେଇଯିବା, equation 2, last one a3 alpha b3 beta plus c3 equal to 0। କିଛି ନାହିଁ, ଯେଉଁ ଫର୍ମାଟଟା ଆମକୁ ଦେଇଥିଲା ସେଥିରେ ମୁଁ I ବଦଳରେ 1 ପକେଇ ଗୋଟେ ଇକ୍ୱେସନ୍, 2 ପକେଇ ଗୋଟେ ଇକ୍ୱେସନ୍, 3 ପକେଇକି ଇକ୍ୱେସନ୍ ଆଣିଲି ହେଲା ନା। ଆଉ ତିନି ଜଣ ନେମିଂ କଲି ଇକ୍ୱେସନ୍ 1 2 ଆଣ୍ଡ 3 ହେଲା। ଏବେ ମୁଁ କ'ଣ କରିବି, ଏ ଦୁଇଟାକୁ ସଲ୍ଭ କରିବି, ଓକେ, ନହେଲେ କ'ଣ କରିବି, 2 3କୁ ସଲ୍ଭ କରିବି, ନେଇକି ତୁମକୁ କ'ଣ 1ରେ ପକେଇଦେବି, ହେଲେ ତା ଦ୍ୱାରା କ'ଣ ହେବ, ଆଲଫା ବିଟାଟା ଆମର କ'ଣ ହେବ, ଏଲିମିନେଟ୍ ହେଇଯିବ ହେଲା ନା। ଯଦି ମୁଁ କ'ଣ କଲି, ସଲଭିଂ ଆମର equation 2 and 3, okay, by cross multiplication, okay, କ'ଣ କଲି, କ୍ରସ୍ ମଲ୍ଟିପ୍ଲିକେସନ୍ ଦ୍ୱାରା କ'ଣ କଲି, ସଲ୍ଭ କଲି ହେଲା, ବାଇ ୟୁଜିଂ କ୍ରସ୍ ମଲ୍ଟିପ୍ଲିକେସନ୍ ହେଲା। ହେଲେ ଆମେ କ'ଣ ନେଉଛୁ ଏଠି x y ଏଇଟା ରହୁଥିଲା ନା, ହେଲେ x ବଦଳରେ ଏଠି କେତେ ଅଛି, ଆଲଫା ଅଛି, ଏ ଦୁଇଟାକୁ ସଲ୍ଭ କରୁଛି, ଓକେ ନା। ହେଲେ କ'ଣ ହେବ, b2 c3 minus b3 c2 equal to କରି y by ଲେଖୁଥିଲେ, ଏଠି କେତେ ଅଛି, ବିଟା ଅଛି, ଓକେ, ଇଏ ରହିବ ଆମର c2 a3 minus c3 a2 equal to 1 by ଏତି ରହିଲା ଆମର କ'ଣ ରହିଲା, ଏଠି ରହିଲା ଆମର a2 b3 minus a3 b2, ଏତିକି ରହିଲା ହେଲା ନା। ତାପରେ କ'ଣ କରୁଥିଲେ, ଏକ୍ସ ପାର୍ଟ କାଟୁଥିଲେ, ୱାଇ ପାର୍ଟର ଭ୍ୟାଲୁ କାଟୁଥିଲେ ହେଲା। ଏଇ ଦୁଇ ଜଣଙ୍କୁ ଇକ୍ୱେଟିଂ କରିବା। ଫାର୍ଷ୍ଟ ଆମେ alpha by b2 c3 minus b3 c2 equal to 1 by a2 b3 a3 b2। ହେଲେ ଆଲଫାର ଭ୍ୟାଲୁ କେତେ ଆସିଲା, ଆକୁ ଏପଟ ସାଇଡ଼୍ ନେଇଯିବା, ଓକେ। ହେଲେ ଆଲଫାର ଭ୍ୟାଲୁ କେତେ ଆସିଲା, ଏଇଟା ଏଠିକି ପଳେଇ ଆସିଲେ b2 c3 minus b3 c2 by a2 b3 minus a3 b2 ହେଲା। ସେମିତି ଆମେ କ'ଣ କରିବା, ବିଟାର ଭ୍ୟାଲୁ ବି କାଟି ଦେଇପାରିବା, ଆଉ ଦୁଇଟା ଇକ୍ୱେଟିଂ କଲେ କେତେ ଆସିଲା, c2 a3 c3 a2 by a2 b3 minus a3 b2, okay. ଏବେ କ'ଣ କରିବା ଦେଖ, ଆଲଫା ବିଟାର ଯେଉଁ ଭ୍ୟାଲୁ ଆସିଲା ନେଇକି ଆମେ କ'ଣ କରିବା, ଇକ୍ୱେସନ୍ 1ରେ ପୁଟ୍ କରିବା ହେଲା। The value alpha and beta satisfies equation 1, okay. ପକେଇଲେ କେତେ ଆସିଲା ଦେଖ, a1 ରହୁଛି, ଆଲଫା ବଦଳରେ ଆମେ କ'ଣ କରିବା, ଏତିକି ପକେଇବା, b2 c3 minus b3 c2 by a2 b3 minus a3 b2, okay, plus b1 by into c2 a3 minus c3 a2 a2 b3 minus a3 b2 plus c1 equal to 0 ହେଲା।
ହେଲେ ଆମର କ'ଣ କଲେ ଦେଖ, ଏଇ ହିସାବରେ କଲା ପରେ ଯଦି ମୁଁ କ'ଣ କଲି, ଏ ଯାକ LCM part କରିଦେଲି, ଲେଖିଦେବା ଫାଷ୍ଟ ନହେଲେ a1 into b2 c3 minus b3 c2, okay, plus b1 c2 a3 minus c3 a2, okay, plus c1। ଯଦି ଆକୁ LCM କାଟିଦେଲେ ଆମେ ଟୋଟାଲ ବାଇ LCM କାଟିଲେ a2 b3 minus a3 b2 ରହିବ ନା? ଏଇଠି କିଛି ନାହିଁ, ୟା ତଳେ ମାନେ 1 ଅଛି ମାନେ ମଲ୍ଟିପ୍ଲାଏ ହେବ। A2 b3 minus a3 b2 equal to 0। ବୁଝା ପଡ଼ିଲା? ନେକ୍ସଟ ଦେଖ, ଏବେ ଏ ଯେଉଁ ତଳ ପାର୍ଟଟା ରହିଲା ସେପଟ ସାଇଡ୍ ନେଇଗଲେ କ'ଣ ହେଇଯିବ? 0 ସହିତ ମଲ୍ଟିପ୍ଲାଏ ହେଇକି 0 ହେଇଯିବ, ଉପର ପାର୍ଟ ଖାଲି ରହିବ। ଓକେ ନା? ତାକୁ ସଜେଇଦେବା ଟିକେ। ହେଲେ କେତେ ରହିଲା ଦେଖ, a1 into b2 c3 minus b3 c2 plus b1 into c2 a3 minus c3 a2 plus c1 into, okay, ରହିଲା a2 b3 minus a3 b2 equal to 0 ହେଇଗଲା। ଦେଖ, ଆକୁ ଆମେ ଯଦି ଡିଟରମିନେଣ୍ଟ ହିସାବରେ ସଜେଇବା ସେଇ ହିସାବରେ ବି ହେଇପାରିବ ଆକୁ, ହେଲା ନା? ଯଦି ମୁଁ କ'ଣ କଲି, ଏମିତି ଲେଖିଲି a1 ଡିଟରମିନେଣ୍ଟ ହିସାବରେ ସଜେଇବା, ଯଦି ଆମର କ'ଣ କରୁଛେ ମାଇନର କୋଫ୍ୟାକ୍ଟର କାଟୁଛେ, ମାଇନର କାଟୁଛେ, ସେଇ ହିସାବରେ ଆକୁ ଆମେ କେମିତି କରିପାରିବା? B2 ଏଠି ଲେଖିଦେଉଛେ ନା, C3 ଏଠି ଲେଖୁଛେ, ମାଇନସ୍ ଥିଲେ ଏଠି କ'ଣ ହେଉଛି ଆମର B3 ରହିଲା C2, ଏଇ ହିସାବରେ ସଜେଇଦେଲେ, ପ୍ଲସ୍ B1 ଆକୁ ବି ଟିକେ ସଜେଇଦେବା। ଓକେ, ଇଏ ରହିଲା ତୁମର କେତେ ଅଛି C2, A3ଟା ଏ କୋଣରେ ଥିବ, C3 A2ଟା ଏ କୋଣରେ ଥିବ, ହେଇଗଲା। ପ୍ଲସ୍ C1 କେତେ ରହିଲା? A2 ଏଠି ଅଛି ମାନେ B3 ଏଠି ଥିବ, A3 ଏଠି ଥାଇକି B2 ଏଠି ଥିବ, ଇକ୍ୱାଲ୍ ଟୁ 0। ବୁଝା ପଡ଼ିଲା? ହେଲା। ଏବେ ଦେଖ, ଏଠି ଆମକୁ ମାଇନସ୍ ପାର୍ଟ ଦରକାର, କାହିଁକିନା ଆମର ଯଦି ଫର୍ଷ୍ଟ ୱାନ୍ ଅଛି, ଫର୍ଷ୍ଟ ଲାଇନ୍ ଉପରେ ଅଛି ନା a1 b1 c1, okay, ସେ ହିସାବରେ ଆମେ ଟିକେ ସଜେଇଦେବା। a1 b2 c2 b3 c3, okay, minus b1। ଆକୁ ଯଦି ମୁଁ କ'ଣ କଲି ଦେଖ, ଡିଟରମିନେଣ୍ଟ ହିସାବରେ କ'ଣ ଥିବ, ଏଡଜେସେଣ୍ଟ ସାଇଡ୍ ଦୁଇଟାକୁ ଯଦି ଆମେ କ'ଣ କଲେ ଚେଞ୍ଜେସ୍ କଲେ ରୋ କିମ୍ବା କଲମ୍, କ'ଣ ହେବ? ମାଇନସ୍ ସିମ୍ବଲ ପଡ଼ିବ। ମାଇନସ୍ ଦରକାର ହିସାବରେ ଯଦି ମୁଁ କ'ଣ କଲି, ଏଇଟାକୁ ଏଠିକି ଆଣିଦେଲି, this ୱାନ୍କୁ ନେଇଗଲି, ମାନେ କ'ଣ କଲି କଲମ୍ ୱାନ୍ରୁ କଲମ୍ ଟୁକୁ କ'ଣ କଲି ଇଣ୍ଟରଚେଞ୍ଜ ଯଦି କଲି, କେତେ ରହିଲା? A2 a3 c2 c3 ହେଇଗଲା, plus column 1 a2 a3 b2 b3 equal to 0 ହେଇଗଲା। ଏବେ ଟୋଟାଲ ଯଦି ଆମେ କମ୍ବାଇନ୍ କରି ଲେଖିଦେବା, ଏଠି a1 ଏଠି b1 ଏଠି c1 ରହିବ, ହେଲା। A1ର ଆମର କ'ଣ କରିଛି, ଆମର କ'ଣ ହେଲା ଏଇଟା କୋ ମାଇନର ନା, ହେଲେ ଆ ହିସାବରେ ଏ ଛାଡ଼ି ଦେଇକି ରହିଲେ ଏ କ'ଣ ହେବ b2 b3 c2 c3 ରହୁଛି ନା ସମାନ, ହେଲା। ସେମିତି b1 ହିସାବରେ କଲେ ଆମର କେତେ ରହୁଛି? ଆମର ଏଠି ରହୁଛି a2 a3 c2 c3 ରହୁଛି, ହେଲା। C1 କଲାବେଳେ କ'ଣ ହେଉଛି ଆମର ଦେଖ, ଏବେ ସମାନ ହେଇଯାଉଛି a2 b3 a3 b3 equal to 0, ଯାହା ଆମକୁ ରିକ୍ୱାୟାର୍ଡ ଥିଲା ଆନ୍ସର୍। ବୁଝା ପଡ଼ିଲା? 11 ନମ୍ବର। ଏତେବେଳେ କ'ଣ ହେଲେ ଆଲଫା ବିଟାକୁ ଆମେ ଏଲିମିନେଟ୍ କଲେ, କରିକି ଆଲଫା ବିଟା ଗୋଟେ ଭ୍ୟାଲୁ କାଢ଼ିଲେ, ନେଇକି ଇକ୍ୱେସନ୍ 1ରେ ପୁଟ୍ କଲାରୁ ସେ ଡିଟରମିନେଣ୍ଟ ଫର୍ମାଟ୍କୁ ପଳେଇ ଆସିଲା। ଓକେ, ନେକ୍ସଟ ଯିବା ତୁମର 12 ନମ୍ବର କ୍ୱେଶ୍ଚିନ୍କୁ, ହେଲା। ଏବେ ଦେଖ 12 ନମ୍ବର କ'ଣ କହିଛି, prove the following this one equal to 0। Okay, ହେଲେ ଦେଖ ଆମର କ'ଣ ରହୁଛି ଏଥିରେ, ଯେତେବେଳେ ଆମେ ଦେଖିଲେ କ'ଣ ଚେଞ୍ଜେସ୍ କରିପାରିବା, ମନେକର ନେଲେ let delta equal to this one 1 1 1, ଇଏ B C C A A B, direct multiply କରିଦେଉଛି, A B plus A C B C plus B A, okay, C A plus C B, ଏତି ଇକ୍ୱାଲ୍ ଟୁ 0।
ଓକେ, ଏତିକି ରହିଲା, ହେଲା ନା? ଏବେ ଦେଖ, ଯଦି ମୁଁ ଆସ୍ ତାକୁ ପ୍ଲସ୍ କଲି, AB plus AC plus BC ରହିବ। ଏଠି ଯଦି ଆକୁ ପ୍ଲସ୍ କଲି, ସେମ୍ ହେଉଛି AB plus BC plus CA। ଏଠି ବି ମିଶେଇଲେ ଆଉ ରହୁଛି। ହେଲେ ମୁଁ କ'ଣ କରିବି? ଟେକିଂ C2 ବା ତୁମର C3 changes to C3 plus C2 ହେଲା। ଓକେ, ଡେଲ୍ଟା ଇକ୍ୱାଲ୍ କେତେ ଆସିଲା? 1 1 1 BC CA AB। Okay, ଇଏ AB plus BC plus CA ହେଇଗଲା। ସେମିତି AB plus BC plus CA ହେଇଗଲା, AB plus BC plus CA ହେଇଗଲା, ଏତିକି ରହିଲା। ଓକେ, ଏବେ ତିନି ଜଣ ଯାକ କ'ଣ ଅଛନ୍ତି? ସେମ୍ ଅଛନ୍ତି ନା? ମୁଁ ଯଦି କ'ଣ କଲି, ଆମର କଲମ୍ 3ରୁ କ'ଣ କଲି, ଆଙ୍କକୁ କମନ୍ କାଢ଼ିଦେଲି। ଓକେ, କେତେ ରହିଲା ଦେଖ। ହେଲେ କେତେ ରହୁଛି ଆମର? ଡେଲ୍ଟା ଇକ୍ୱାଲ୍ ଟୁ 1 1 1, ଇଏ ରହିଲା BC, ଇଏ ଆମର କ'ଣ CA, ଇଏ ଆମର AB। Okay, ଇଏ ଆମର କ'ଣ ହେଲା? 1 1 1 ହେଲା। ଓକେ, ବାହାର ଯିଏ କମନ୍ କାଢୁଛି ତା ଲାଷ୍ଟ ଲେଖିଦେଲି, ଫାର୍ଷ୍ଟ ଲେଖିବା କଥା ଥିଲା। ଓକେ, କେତେ ରହିଲା? AB plus BC plus CA କୁ କମନ୍ କାଢ଼ିଦେଲି, ହେଲା। ଏବେ ଦେଖ, ଆମେ ଜାଣିଛେ ଯଦି ଗୋଟେ ଡିଟର୍ମିନେଟିଭ ପ୍ରପର୍ଟିରେ ପଡ଼ିଛେ, ଯଦି ଦୁଇଟା ରୋ କିମ୍ବା ଦୁଇଟା କଲମ୍ ଯଦି ଆଇଡେଣ୍ଟିକାଲ ହେଲା, ତାର ଡାଇରେକ୍ଟ ଭ୍ୟାଲୁ କ'ଣ ହେଇଯିବ? ଜିରୋ ହେଇଯିବ, ହଁ କି ନାହିଁ? ହେଲେ ଏଠି ଲେଖିଦେବି କ'ଣ? C2, sorry, C1 and C3 are identical ହେଲା। ଏବେ କ'ଣ ଜାଣିଲେ? C1 and C3 are କ'ଣ ହେଲେ? ଆଇଡେଣ୍ଟିକାଲ ହେଲେ, ଯାହାଫଳରେ ଡେଲ୍ଟା ଇକ୍ୱାଲ୍ ଟୁ ଇଏ ପାର୍ଟ ତ ଜିରୋ ହେଇଗଲା। ଇଏ ରହିଲା AB plus BC plus CA, multiply କଲେ କେତେ ଆସିଲା? ଜିରୋ। ବୁଝା ପଡ଼ିଲା? ହେଲେ ଆମେ କ'ଣ ପ୍ରୁଭ୍ କରିଦେଲେ? ସେ ମ୍ୟାଟ୍ରିକ୍ସ ଇକ୍ୱାଲ୍ ଟୁ, ସରି, ସେ ଡିଟର୍ମିନେଣ୍ଟ ଇକ୍ୱାଲ୍ ଟୁ କ'ଣ ହେଇଗଲା? ଜିରୋ ହେଇଗଲା। ଏବେ ଯିବା ଆମର କ'ଣ 12ର 2 ନମ୍ବର କ୍ୱେଶ୍ଚିନ୍କୁ ଯିବା। ଓକେ, ଦେଖ, 12ର 2 ନମ୍ବର କ୍ୱେଶ୍ଚିନ୍ କ'ଣ ଯିବା? କ'ଣ ନେବା? First let this one equal this one prove କରିବା। Okay, delta equal to x plus 4, 2x, 2x, okay, 2x, x plus 4, 2x, ସେମିତି 2x, 2x, x plus 4, ଏତିକି ପାର୍ଟ ଅଛି, ହେଲା ନା? ଦେଖ, ଆମେ କ'ଣ ସମାନ କରିପାରିବା? ମନେକର ଗୋଟେ ଲାଇନ୍କୁ କ'ଣ ହେବା, ସମାନ କରିଦେଲେ ହେଇଯିବ। ଯଦି ତିନି ଜଣ ଯାକ ମିଶାଇ ଦେଲି, ରୋ 1 ନହେଲେ ଏଇଟା ରୋ 1 plus row 2 plus row 3 ଯଦି ମିଶାଇ ଦେଲି, ସେ ବି ହେଇପାରିବ। ହେଲେ ମୁଁ ଯଦି ଲେଖିଲି taking row 1 changes to row 1 plus row 2 plus row 3, okay, ହେଲେ କେତେ ଆସିଲା? ଡେଲ୍ଟା ଇକ୍ୱାଲ୍ ଟୁ ଇଏ ରହିଲା ଆମର x plus 4 plus 2x plus 2x, ମାନେ 5x plus 4 ହେଲା। ଇଏ ବି ଆମର କ'ଣ ହେବ? 5x plus 4, 5x plus 4, ଆଉ ଯାହା ରହିଲା same 2x, x plus 4, 2x, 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 x plus 4, ଏତିକି ରହିଲା, ହେଲା। ଏବେ ଏ ଲାଇନ୍ରୁ କ'ଣ କରିଦେବା? X plus 4କୁ କମନ୍ କାଢ଼ିଦେବା। ହେଲେ କେତେ ରହିବ? Taking common factor 5x plus 4 from row 1 ହେଲା। ହେଲେ କେତେ ରହିଲା? Delta equal to 5x plus 4, okay, ଆଉ ରହିଲା ଆମର କେତେ? 1 1 1, 2x, x plus 4, 2x, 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 ଇଏ ରହିଲା ଆମର x plus 4, ଏତିକି ପାର୍ଟ ରହିଲା, ହେଲା ନା? ଏବେ କ'ଣ କରିବା? କେଉଁ ଦୁଇଟାକୁ ହେଲେ କ'ଣ କରିବା? ଜିରୋ କରିବା। ଓକେ, ଯଦି ମୁଁ କ'ଣ କଲି, taking C2 changes to C2 minus C1, C3 changes to C3 minus C1 ଯଦି କଲି, ହେଲା, ତା ହିସାବରେ ଇଏ ଜିରୋ, ଇଏ ଜିରୋ ହେଇଯିବ। ସେମିତି x plus 4 minus 2x ହେବ। ଓକେ, ହେଲେ କ'ଣ ହେବ? 4 minus x ଆସିବ, 2x 2x minus ହେଇଗଲେ ଜିରୋ ହେଇଯିବ, ଏଇଟା ଉପରେ ରହିବ। ଓକେ, ଦେଖ କ'ଣ ହେଉଛି। ହେଲେ ଡେଲ୍ଟା ଇକ୍ୱାଲ୍ ଟୁ ଆସିଲା 5x plus 4 ଅଛି ଅଲରେଡ଼ି ବାହାରେ ରହିଲା 1 0 0 2x 4 minus x, ଇଏ 0, ଇଏ 2x 0 4 minus x, ଏତିକି ପାର୍ଟ ରହିଲା। ହେଲା, ଯଦି ମୁଁ କ'ଣ କଲି expanding along row 1 କଲି, ରୋ 1 କୁ ନେଇକି ଏକ୍ସପାଣ୍ଡ କରିଦେଲି, ହେଲେ delta equal to 5x plus 4 ହେଲା। ଇଏ ରହିଲା 1 ହିସାବରେ କଲେ କେତେ ରହିବ 4a 4 minus x 0 0 4 minus x ହେଲା। ହେଲେ କେତେ ଆସିଲା 5x plus 4, ଇଏ 4 minus x 4 minus x ମାନେ କ'ଣ ହେଇଗଲା 4 minus x ର ହୋଲ୍ ସ୍କୋୟାର, ଯାହା ଆମକୁ ଆନ୍ସର ରିକ୍ୱାର୍ଡ ଥିଲା ମିଳିଗଲା। ବୁଝା ପଡ଼ିଲା? ଦେଖ ଏବେ ଯିବା ଆମେ କ'ଣ 12ର 3 ନମ୍ବର କ୍ୱେଶ୍ଚନ୍ ଏତିକି ଦେଇଛି। ଏବେ କ'ଣ କରିବା solution let delta equal to 0 ବୋଲି ପ୍ରୁଭ୍ କରିବାର ଅଛି। ଓକେ, ଫାର୍ଷ୍ଟ ଲେଖିଦେବା sin alpha sin beta sin gamma cos alpha cos beta cos gamma cos alpha plus beta cos beta plus gamma plus cos gamma plus alpha ଏତିକି ଆଣିବା। ଓକେ, ଇଏ କ'ଣ ଅଛି cos a plus b formula ଅଛି ନା, ଫର୍ମୁଲା ଲେଖିଦେବା ନା delta equal to sin alpha cos alpha, ଇଏ ରହିଲା ତୁମର cos alpha cos beta minus formula କ'ଣ ଥିଲା ଆମର sin alpha sin beta। Okay, ଟିକେ କ୍ୱେଶ୍ଚନ୍ ରଙ୍ଗ ଥିଲା, ଏଠି ଆମର କ'ଣ ଅଛି ବିଟା ନାହିଁ ଗାମା ଅଛି, ହେଲା ନା, ସେ ହିସାବରେ ସବୁ ଲେଖିଦେଲି। ଏବେ ରହିଲା sin beta sin gamma। Okay, ସେମିତି କ'ଣ ହେଲା sin gamma cos gamma cos gamma cos alpha minus sin gamma sin alpha, ଏତିକି ହେଇଗଲା। ଓକେ, ଏବେ ଦେଖ ଟିକେ ଆମେ କ'ଣ କରିବା ଚେଞ୍ଜେସ୍ କରିବା, ଯେମିତିକି ଦୁଇଟା ଯାକ କ'ଣ ହେଇଯିବେ ବା କୌଣସି ପାର୍ଟ ହେଲେ ଗୋଟେ ଜିରୋ କରିବାକୁ ଟ୍ରାଏ କରିବା। ଯଦି ମୁଁ କ'ଣ କଲି taking C3 changes to C3 minus, okay, କ'ଣ ଲେଖିଲି cos gamma into C2, okay, plus sin gamma into C1 କଲି। C3 ରେ କ'ଣ ଚେଞ୍ଜ କଲି, ଏଥିରୁ କାହାକୁ ମାଇନସ୍ କଲି, ଯଦି ମୁଁ କ'ଣ କଲି C2 ସହିତ କ'ଣ କରୁଛି cos alpha cos gamma କଲି, ଏ ପାର୍ଟ ଏ ପାର୍ଟ କ୍ୟାନସଲ୍ ହେଇଯିବ, ପ୍ଲସ୍ ଆଉ କ'ଣ କରୁଛି ଇଏ ମାଇନସ୍ରେ ଅଛି ନା, ଇଏ ଗୋଟେ plus sin alpha sin gamma, ଇଏ ଦୁଇଟା କ୍ୟାନସଲ୍ ହେଇଯିବ, ଜିରୋ ହେଇଯିବ। ଡେଲ୍ଟା ଇକ୍ୱାଲ୍ ଟୁ ରହିଲା କ'ଣ sin alpha sin beta sin gamma cos alpha cos beta cos gamma। Okay, ଇଏ ରହିଗଲା 0 0 0। ଆମେ ଜାଣିଛେ ଗୋଟେ ଲାଇନ୍ ଜିରୋ ହେଇଗଲା ମାନେ ଯଦି ଆ ଦ୍ୱାରା ଏକ୍ସପାଣ୍ଡ କରିବା ମାନେ ଟୋଟାଲ ପାର୍ଟ ହିଁ ଜିରୋ ହେଇଯିବ। ଡେଲ୍ଟା ଇକ୍ୱାଲ୍ କେତେ ଜିରୋ ହେଇଗଲା, ଯାହା ଆମକୁ ରିକ୍ୱାର୍ଡ ଆନ୍ସର ଥିଲା। ବୁଝା ପଡ଼ିଲା ନା? ଟିକେ ଆମକୁ କ'ଣ ଆଡ଼ଜଷ୍ଟମେଣ୍ଟ କଲେ ଯେମିତି ତାକୁ ପ୍ରୁଭ୍ କରିପାରିବା, ସହଜରେ ପ୍ରୁଭ୍ କରିପାରିବା, ଏତିକି ହେଲା ନା। ଏବେ ଯିବା 12ର ଲାଷ୍ଟ ନମ୍ବର କ୍ୱେଶ୍ଚନକୁ। ଓକେ, ଲାଷ୍ଟ ନମ୍ବର କ୍ୱେଶ୍ଚନଟା ଦେଖ ସେ କ'ଣ ଦେଇଛି। ଲେଟ୍ ନେବା ଡେଲ୍ଟା କାହାକୁ ନେବା ଫାର୍ଷ୍ଟ ପାର୍ଟକୁ 1 x x square x square 1 x x x square 1 ଏତିକି ରହିଲା। ହେଲା, ଦେଖ ଏତିକି ରହିଛି ଆମର କ'ଣ ରହିଲା ଏ ପାର୍ଟଟେ ରହିଲା। ଯଦି ଆମେ କ'ଣ କଲେ, ମୁଁ କ'ଣ କଲି ରୋ 3 ମାଇନସ୍ ଏକ୍ସ ରୋ 1 କଲି, କ'ଣ କଲି ରୋ 3 ମାଇନସ୍ ଏକ୍ସ ରୋ 1 କଲି, କିମ୍ବା କାହାକୁ ହେଲେ ମିଶେଇକି ଆମେ କ'ଣ କରିପାରିବା ଜିରୋ ବି କରିପାରିବା। ଓକେ, ଦେଖ ହେଲା। ଏବେ ଦେଖ ଯଦି ମୁଁ କ'ଣ କଲି ରୋ 3 Changes to row 3, row 3 ମାନେ ଇଏ ନା x minus x ହେଇଗଲେ 0 ହେଇଯିବ। ସେମିତି କ'ଣ କଲି, x into row 1 କଲି, ହେଲା। ହେଲେ କେତେ ରହିଲା? ଡେଲ୍ଟା ଇକ୍ୱାଲ୍ ଟୁ, ଆଉ ସମସ୍ତେ same, 1 x x square x square 1 x ହେଲା, x minus x equal to 0, x square minus x into x x square ଇଏ 0, ଏ ରହିଲା 1 minus x into x square ହେଲା, ମାନେ 1 minus x to the power cube ହେଇଗଲା, ହେଲା ନା? ହେଲେ ଆମେ ଜାଣିଛେ ଯଦି ଏଇ ଲାଇନ୍ ଦ୍ୱାରା ମୁଁ ଯଦି କ'ଣ କଲି, ରୋ 3 ଦ୍ୱାରା ଯଦି ଏକ୍ସପାଣ୍ଡ କଲି, ଇଏ କ'ଣ ଅଛି? Plus minus plus minus plus plus, ଇଏ ଆଉଥରେ କ'ଣ ହେଇଯିବ? ପ୍ଲସ୍ ମାଇନସ୍ ପ୍ଲସ୍ ହେଲା। ହେଲେ ଇଏ ଆମର କ'ଣ ଅଛି? ପ୍ଲସ୍ ପାର୍ଟରେ ଯାଉଛି। ହେଲେ ଯଦି କ'ଣ କଲି, ଏକ୍ସପାଣ୍ଡିଂ ଏଲଙ୍ଗ ଆମର ରୋ 3 କଲେ, ହେଲା, ଡେଲ୍ଟା ଇକ୍ୱାଲ୍ କେତେ ଆସିଲା ଆମର? 1 minus x cube, okay. ଆର ରୋ ଆଉ କଲମ ଛାଡ଼ିଦେଲେ କେତେ ରହିଲା? 1 x x square 1 ହେଲା, ଏ ରହିଲା 1 minus x to the power cube, okay. ଇଏ ରହିଲା 1 ମାଇନସ୍ ଏକ୍ସ କ୍ୟୁ, ମାନେ 1 ମାଇନସ୍ ଏକ୍ସ କ୍ୟୁର ହୋଲ୍ ସ୍କୋୟାର, ଯାହା ଆମକୁ ଆନ୍ସର୍ ଦରକାର ଥିଲା। ବୁଝା ପଡ଼ିଲା? ହେଲେ ଆମର କ'ଣ ହେଲା? 12ର ଚାରିଟା ଯାକ କ୍ୱେଶ୍ଚନ୍ କମ୍ପ୍ଲିଟ୍ ହେଇଗଲା। ଓକେ, ଦେଖ ଏଠି ଆମର କ'ଣ କହିଲା, 13 ନମ୍ବର କ୍ୱେଶ୍ଚନ୍କୁ ଆମେ ଯିବା ପାଇଁ କ'ଣ କହିଛି? Prove that the point x1 y1 x2 y2 x3 y3 are collinear if ତମକୁ ଏ ଗିଭେନ୍ ଦେଇଛି ଡିଟରମିନେଣ୍ଟ ଇକ୍ୱାଲ୍ ଟୁ 0 ବୋଲି ଦେଇଛି, ହେଲା। ତମକୁ ପ୍ରୁଭ୍ କରିବାର ଅଛି ଏ ତିନିଟା ପଏଣ୍ଟ ଯାକ କ'ଣ ଅଛନ୍ତି, କୋଲିନିୟର ଅଛନ୍ତି ବୋଲି ପ୍ରୁଭ୍ କରିବା। ଓକେ, ଫାର୍ଷ୍ଟ ଲେଖିବା ଗିଭେନ୍ ଆମକୁ କ'ଣ ଦେଇଛି, ସଲ୍ୟୁସନ୍ ଡେଲ୍ଟା ଇକ୍ୱାଲ୍ ଟୁ ଦେଇଛି x1 y1 1 x2 y2 1 x3 y3 1 equal to 0 ଦେଇଛି, ହେଲା। ଏଥିରୁ ଆମେ କ'ଣ କରିବା, ଏବେ ଆମେ କ'ଣ କରିବା, ତିନିଟା ପଏଣ୍ଟ ଯାକ କୋଲିନିୟର ପ୍ରୁଭ୍ କରିବା। ଓକେ, ଦେଖ ହେଲେ ଏବେ କ'ଣ କଲି, ଯଦି ମୁଁ ବୋଥ୍ ସାଇଡ୍ କ'ଣ କଲି, ହାଫ୍ ମଲ୍ଟିପ୍ଲାଏ କରିଦେଲି, କେତେ ରହୁଛି ଦେଖିବା ନା, ରହିଲା half into x1 x2 x3 y1 y2 y3 1 1 1, ଇଏ ରହିଲା ହାଫ୍ ଇଣ୍ଟୁ 0 0 ହେଲା, ଏତିକି ପାର୍ଟ ରହିଲା। ଓକେ, ଆକୁ ନେଇଯିବା ଆମର ଇକ୍ୱେସନ୍ 1 ନେଇଯିବା, ହେଲା ନା। ହେଲେ ଆମେ ଜାଣିଛେ କ'ଣ ଯେ we know that କ'ଣ, ଯଦି ଗୋଟେ ଟ୍ରାଇଙ୍ଗଲ if ମନେକର ଏ ଗୋଟେ ପଏଣ୍ଟ ଯିଏକି ଆମର କ'ଣ ହେଉଛି x1 y1, B ଗୋଟେ ପଏଣ୍ଟ ହେଉଛି x2 y2, C ଗୋଟେ ପଏଣ୍ଟ ହେଉଛି x3 y3, ହେଲା, are the points in a triangle ABC, then ଆମର ଏରିଆ ଯଦି କାଢ଼ିଲେ, area of triangle ABC ଯଦି କାଢ଼ିଲେ, ଓକେ, ତାର ଫର୍ମୁଲା ଆମର କ'ଣ ଥିଲା, ଇକ୍ୱାଲ୍ ଥିଲା x1 x2 x3 y1 y2 y3 1 1 1, half into ଥିଲା, କେତେ ଥିଲା, ଏତିକି ଥିଲା, ହେଲା। ଆମେ କ'ଣ ଜାଣିଲେ ଦେଖ, ଆମେ ଜାଣିଛେ ମନେକର ଆମେ ଏତିକି ଜାଣିଛେ ଯେ ଦୁଇଟା ପଏଣ୍ଟ ଯଦି ଗୋଟେ ଟ୍ରାଇଙ୍ଗଲ ରହିଲା ତାଙ୍କର ଏରିଆ ଯଦି ଆମେ କାଢ଼ିଛେ ଏ ଫର୍ମୁଲାରେ ପଡ଼ିଥିଲେ half into this determinant, okay. But ଆମେ ଏବେ ଜାଣିଲେ କ'ଣ, ଫ୍ରମ୍ ଇକ୍ୱେସନ୍ 1 ଆମକୁ ଗିଭେନ୍ କ'ଣ ଦେଇଛି, half into x1 x2 x3 y1 y2 y3 1 1 1 equal to 0। Okay, ତାର ଅର୍ଥ କ'ଣ, area of Triangle ABC equal to 0। ହେଲେ ଏରିଆଟା ଆମର କେତେବେଳେ ଯେତେ 0 ହେବ? We know that, ଲେଖିଦେବା, we know that if area of triangle ABC are 0, then the 3 points A x1 y1, B x2 y2, C x3 y3 are collinear. ହେଲା, ଯାହାଫଳରେ ଆମେ କ'ଣ ଜାଣିଲେ? Hence the points କ'ଣ ରହିଲା ଆମର x1 y1 ଯାହା କ୍ୱେଶ୍ଚନରେ ଥିଲା, x2 y2 and x3 y3 are collinear। ହେଲା, ବୁଝା ପଡ଼ିଲା? ଇଏ ରହିଲା ଆମର କ'ଣ 13ର ଆନ୍ସର। ଓକେ, ସୋ ଆଜି ଆମେ କ'ଣ କଲେ? ଆମର 11 number, 12 number, 13 number complete କଲେ। ନେକ୍ସଟ କ୍ଲାସ୍ କ'ଣ କରିବା? 14ରୁ ଫର୍ଦର କ୍ୱେଶ୍ଚିନ୍ ଆମର କମ୍ପ୍ଲିଟ୍ କରିଦେବା, ଯାହାଦ୍ୱାରା କି ଆମର 5ର ଏଇଟା ଏକ୍ସରସାଇଜ୍ କମ୍ପ୍ଲିଟ୍ ହେଇଯିବ। ଓକେ, ସୋ ଆଜି ପାଇଁ ଏତିକି ଥାଉ। Thank you.